ଆଚ୍ଛା ପିଲାମାନେ, ଆଜି ସ୍କୁଲ ଆସିଲା ବେଳେ ତମେ କେମିତି ଆସିଛ ସବୁ? କେମିତି ଆସିଲ ସବୁ? ଚାଲି ଚାଲି ଆସିଲ, ହଁ କି ନାଇଁ? ସମସ୍ତେ ତମ ଘର ପାଖ, ସମସ୍ତେ ଚାଲି ଚାଲି ସ୍କୁଲ ପଳେଇ ଆସିଲ, ନାଇଁ କି? ଯେତେବେଳେ ତମେ ଷଷ୍ଠ ସପ୍ତମ ପଢିବ, ଆଉ ଗୋଟେ ଜାଗାକୁ ସ୍କୁଲ ଯିବ, ଦୂର ଜାଗା, କେମିତି ଯିବ ସମସ୍ତେ? ସାଇକେଲରେ ବସିକି ଯିବ, ନାଇଁ କି? ଜଣେ ଚାଲିକି ଗଲେ ଜଲ୍ଦି ପହଞ୍ଚିବ କି ସାଇକେଲରେ ଗଲେ ଜଲ୍ଦି ପହଞ୍ଚିବ ଗୋଟେ ଜାଗାରେ? ସାଇକେଲରେ ଗଲେ ଜଲ୍ଦି ପହଞ୍ଚିବ। ତ ଆମେ ଆଜି ସେମିତି ସାଇକେଲ, ଆଉ କଣ ଅଛି ତମ ଘରେ? ଆଉ କିଏ ଅଛି ଦେଖ, ମନେ ପକାଅ। ଗାଡି ଅଛି, ନାଇଁ କି? ତମେ ଯେତେବେଳେ ଗାଁ ଯାଉଛ ସେତେବେଳେ କୋଉଥିରେ ବସିକି ଯାଉଛ? ଗାଡିରେ। କୋଉ ଗାଡିରେ ବସିକି ଯାଉଛ? କାରରେ ଯାଉଛ କିମ୍ବା ବସରେ ଯାଉଛ, ନହେଲେ ମୋଟର ସାଇକେଲ ବି କେତେ ଜଣ ଯାଉଛ, ନାଇଁ କି? ତ ସେ ଭେରାଇଟି ଭେରାଇଟି ଗାଡି ଅଛି, ନାଇଁ କି? ତ ଆଜି ଆମେ ସେ ଗାଡି ବିଷୟରେ ଜାଣିବା, ସବୁ ଯାନବାହନ ବିଷୟରେ, ହେଲା? ସମସ୍ତେ ଦେଖ ଏଟା। ଏଟା କଣ ପିଲାମାନେ? ଏଟା ଘୋଡ଼ା। ଏଟା ହଉଛି ଘୋଡ଼ା ଗାଡି। କଣ? ଘୋଡ଼ା ଗାଡି। ଏଠି ଘୋଡ଼ା ଆଗରେ ବନ୍ଧା ହେଇଥାଏ, ପଛରେ ଯିଏ ବସିବା ଲୋକ ବସିବ, ତାକୁ ଚଲେଇଲେ ଘୋଡ଼ା ଗାଡି ଚାଲିବ, ହଁ କି ନାଇଁ? ଏଇଟା କଣ? ସାଇକେଲ। ଏଟା କୋଉଠି ଚାଲେ? ରୋଡରେ ଚାଲେ ସାଇକେଲ, ନାଇଁ କି? ଏଇଟା କଣ? ରିକ୍ସା ଏଟା। ଆଉ ଏଟା କଣ? ଡଙ୍ଗା। ଡଙ୍ଗାଟା କୋଉଠି ଚାଲେ? ପାଣିରେ ଚାଲେ। ଏଇଟା କଣ? ସ୍କୁଟର। ସ୍କୁଟରଟା କୋଉଠି ଚାଲିବ? ରାସ୍ତାରେ ଚାଲିବ। ଏଇଟା କଣ? ଟେମ୍ପୁ। ଟେମ୍ପୁରେ କିଏ କିଏ ବସିଛ? ସମସ୍ତେ ବସିଛ? ତ ଟେମ୍ପୁଟା କୋଉଠି ଚାଲେ? ରାସ୍ତାରେ ଚାଲିବ। ଏଇଟା କଣ? କାର ଗାଡି, ନାଇଁ କି? କାର ଗାଡିଟା କୋଉଠି ଯିବ? ରାସ୍ତାରେ ଯିବ। ଏଇଟା କି ଗାଡି? ଆମ୍ବୁଲାନ୍ସରେ କଣ ହୁଏ ପିଲାମାନେ? ଆମ୍ବୁଲାନ୍ସ ଗାଡିରେ କାହାକୁ ନିଆଯାଏ? ଯାହା ରୋଗୀମାନଙ୍କୁ ନିଆଯାଏ, ନାଇଁ କି? ଯାହା ଦେହ ଅସୁସ୍ଥ ହେଇଯାଇଥିବ, କୌଣସି ଗୋଟେ ଆକ୍ସିଡେଣ୍ଟ ଘଟିଥିବ କୋଉଠି, ତ ସେମାନଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନା ନିଆଯାଏ, ହଁ କି ନାଇଁ? ଏଇଟା କି ଗାଡି? ଟ୍ରାକ୍ଟର ଗାଡି, ହଁ କି ନାଇଁ? ଟ୍ରାକ୍ଟର ଗାଡି କଣ ହୁଏ? ସବୁ ବାଲି ଇଟା ଯୋଉ ବୋହି ନିଅନ୍ତି ଲୋକ, ନାଇଁ କି? ଏଇଟା କି ଗାଡି? ବସ୍। ବସରେ ବସିକି ଗାଁ ଯାଅ କି ନାଇଁ ତମମାନେ? ଆଁ? ଏଇଟା ଦମକଳ ଗାଡି, ହେଲା? ଏଥିରେ ପାଣି ଥିବ, କୋଉଠି ଯଦି ନିଆଁ ଲାଗିଲା, ଏ ପାଣି, ଏ ଯୋଉ ଟାଙ୍କିରେ ପାଣି ଥିବ, ଏଇଟା ପାଣି ପକେଇକି ସେମାନେ ନିଆଁ ଲିଭେଇବେ। ଏଇଟା ଟ୍ରେନ ଗାଡି, ରେଳ ଗାଡି। ରେଳ ଗାଡିରେ କିଏ କିଏ ବସିଛ? ବସିଛ ରେଳ ଗାଡିରେ? ହଁ, ଏଟା ରେଳ ଗାଡି। ଏଇଟା କଣ? ହେଲିକପ୍ଟର। ହେଲିକପ୍ଟରରେ ବସିଛ କିଏ? ନାଇଁ, ବସି ନଥିବ କିଏ। ଦେଖିଛ କି ନାଇଁ ହେଲିକପ୍ଟର କେବେ? ଉଡୁଛି ଉପରେ ଦେଖିଛ? ସମସ୍ତେ ଦେଖିଛ? ଏଟା ହେଲିକପ୍ଟର। ଏଟା ଏରୋପ୍ଲେନ। ହଁ, ଏଟା କଣ? ଜାହାଜ। ଏଟା ହଉଛି ପାଣି ଜାହାଜ, ଏଟା ପାଣିରେ ଚାଲିବ। ତ ଆମେ ଏଠି ଜାଣିଲେ କେତେ ଗୁଡେ ଯାନବାହନ ଅଛି ଯୋଉଟା ରୋଡରେ ଚାଲିବ, ଆଉ କେତେ ଗୁଡେ ଯାନବାହନ ଅଛି କେତେ ପାଣିରେ ଚାଲିବ, ଆଉ କେତେଟା ଆକାଶରେ ଉଡ଼ିବ, ହଁ କି ନାଇଁ? ତ ମୁଁ ଏବେ ପଚାରିବି ଜଣ ଜଣଙ୍କୁ, ସେଟା କୋଉଠି ଚାଲିବ ମତେ କହିବ। ଯାହାକୁ ପଚାରିବି ସେ କହିବ, ହେଲା? ନହେଲେ ସମସ୍ତେ ମିଶିକି କହିଲେ ବି ଚଳିବ। ବସ୍ ଗାଡି ପିଲା କୋଉଠି ଚାଲିବ? ବସ୍ ଗାଡିଟା ରାସ୍ତାରେ ଚାଲିବ, ହଁ କି ନାଇଁ? ପାଣି ଜାହାଜଟା କୋଉଠି ଚାଲିବ? ପାଣିରେ ଚାଲିବ, ନାଇଁ? ଆଉ ଉଡ଼ାଜାହାଜ ଆକାଶରେ ଚାଲିବ, ନାଇଁ କି? ତ ଆମେ ଏଥିରୁ ଜାଣିଲେ କଣ, ତିନି ପ୍ରକାର ଅଛି। ଜଳରେ ଚାଲିବାଟା ବି ଅଛି, ରୋଡରେ ଚାଲିବା ବା ସଡ଼କରେ, ଆଉ ଆକାଶ ପଥରେ ବି ଚାଲିବ। ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି, କହିଲେ ଦେଖିବା। ତମେ ଏବେ ସାଇକେଲ ଧରିକି ବାହାରିଲ ଗୋଟେ ଗାଁକୁ, ହାଁ? ତମ ବାପା ମୋଟର ସାଇକେଲ ଧରିକି ବାହାରିଲେ ଗାଁକୁ, ତ କିଏ ଜିତିବ? କିଏ ଆଗ ସେ ଗାଁରେ ପହଞ୍ଚିବ? ଯିଏ ସାଇକେଲରେ ଯାଇଛି ସିଏ ପହଞ୍ଚିବ କି ଯିଏ ମୋଟର ସାଇକେଲରେ ଯାଇଛି ସିଏ ପହଞ୍ଚିବ? ଯିଏ ମୋଟର ସାଇକେଲରେ ଯାଇଛି ସିଏ ଆଗ ପହଞ୍ଚିବ, ହଁ କି ନାଇଁ? କାହିଁକି ନା ସାଇକେଲଠୁ ମୋଟର ସାଇକେଲଟା ସ୍ପିଡରେ ଯିବ, ହଁ କି ନାଇଁ? ତ ଦେଖିବା, ଆଉ ଗୋଟେ ପଚାରୁଛି, କହିବ। ଏବେ ତମେ ରିକ୍ସାରେ ବସିଛ, ରିକ୍ସା, ଏଟା ରିକ୍ସା। ରିକ୍ସା ଗୋଟେ ଲୋକଟେ ତମକୁ ଟାଣି ଟାଣି ନବ, ହଁ? ଆଉ ଜଣେ ଅଟୋରେ ବସିଛି, ଅଟୋରେ ବସିଛି। ଜଣେ ରିକ୍ସାରେ ବସିଛି ଆଉ ଜଣେ ଅଟୋରେ ବସିଛି, ତ କିଏ ଫାଷ୍ଟ ଜଲ୍ଦି ଜଲ୍ଦି ଯିବ? ଅଟୋ ଯିବ, ନାଇଁ? ତାପରେ ଆଉ ଗୋଟେ ପଚାରୁଛି, କହିବ ଦେଖିବା। ଏଟା ବସ୍ ଆଉ ଏଟା ଟ୍ରେନ। ବସ୍ ଆଉ ଟ୍ରେନ ଭିତରେ କିଏ ଜଲ୍ଦି ଯିବ? ଟ୍ରେନ ଯିବ, ନାଇଁ କି? ତ ତମେ ଜାଣିପାରିଲ କିଏ ଦ୍ରୁତ ଗତି ଯିବ, କିଏ ଧୀରେ ଯିବ, ସମସ୍ତେ ଯିବ, ନାଇଁ କି? ଟ୍ରେନଟା ଜଲ୍ଦି ପହଞ୍ଚିଯିବ ଆଉ ବସଟା ତା ଟ୍ରେନଠୁ ଟିକେ କମ ଯିବ, ହଁ କି ନାଇଁ? ତ ଏବେ ବୁଝିପାରିଲ? ମୁଁ ଏବେ କହିବି ଗୋଟେ ଜଳରେ ଚାଲୁଥିବା ଗୋଟେ ଗାଡି ବାହନର ନାଁ କହିବ ମତେ, ଯୋଉଟା କି ପାଣିରେ ଚାଲିବ। କଣ କଣ ପାଣିରେ ଚାଲେ? ଡଙ୍ଗା। ଆଉ ଗୋଟେ ପାଣି ଜାହାଜ। ହଁ, ସାବାସ। ଆଉ ଆକାଶ ମାର୍ଗରେ ଯିବ? ହେଲିକପ୍ଟର। ଆଉ ଗୋଟେ ଉଡ଼ାଜାହାଜ। ଆଉ ଗୋଟେ ହଉଛି ସଡ଼କରେ।
କୋଉଟା ଯିବ ସଡ଼କରେ?